ଓଡ଼ିଶାରେ ଚଳାଚଳ କରିବାକୁ ଥିବା ସମ୍ପୂର୍ଣ୍ଣ ସ୍ଲିପର ସୁବିଧାଯୁକ୍ତ ପ୍ରିମିୟମ ଏସି ବସ୍ର ଭଡ଼ା ଧାର୍ଯ୍ୟ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। କିଲୋମିଟର ପିଛା ସର୍ବାଧିକ 3 ଟଙ୍କା 50 ପଇସା କରାଯିବ ଆଦାୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପଶ୍ଚିମବଙ୍ଗ ଏବଂ ତା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ରାଜ୍ୟରେ ଆଗାମୀ 7 ଦିନ ଲାଗି ରହିବ ବର୍ଷା। 13 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ତ୍ରୁଟିଶୂନ୍ୟ ଘୋଷଯାତ୍ରା ଉପରେ ଗୁରୁତ୍ୱ। ପୂର୍ବ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହୋଇଛି, ଆଗକୁ କ'ଣ କରାଯିବ, ଚାଲିଛି ଆଲୋଚନା। ଆଇନ ମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପନ୍ନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ ହୋଇଛି ପଞ୍ଜୀକୃତ। 2026-27 ଆର୍ଥିକ ବର୍ଷରେ ହୋଇଛି 3 ଲକ୍ଷରୁ ଅଧିକ ନୂତନ ଆବେଦନ। ଏଥର ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ଏପ୍ରିଲରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି। ଆରଡିସି ଓ ଜିଲ୍ଲାପାଳମାନଙ୍କ ସହ ସରିଛି ବୈଠକ। 21ରେ ପୁନର୍ବାର ଆଭାସୀ ମାଧ୍ୟମରେ ବସିବ ବୈଠକ। ପୁଣି ଶବକୁ ମିଳିଲାନି ସମ୍ମାନ। ନବରଙ୍ଗପୁର ଝରିଗାଁ ବ୍ଲକ ଚିକ୍ଲାପଦରୁ ଆସିଲା ଅଭାବନୀୟ ଘଟଣା। ଗାଁ ଶ୍ମଶାନରେ ମିଳିଲାନି ଅନୁମତି। ବାଇକ୍ ଯୋଗେ ଅନ୍ୟ ଏକ ମଶାଣିକୁ ବୁହା ହେଲା ଶବ। 4 ଦିନ ହେବ ଅନ୍ଧାରରେ ଛାତ୍ରୀ ନିବାସ। ମାଲକାନଗିରି ମାଥିଲି ସରକାରୀ ଏସ୍ଏସ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟୁତ ସମସ୍ୟା। ଛାତ୍ରୀ ନିବାସରେ 500 ଅନ୍ତେବାସୀ ହନ୍ତସନ୍ତ। ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି ପାଣି। ବଢ଼ିଲା ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କ ସମସ୍ୟା। ଟଙ୍କା ଫେରାଇବାକୁ ଅଧିକ ସମୟ ଦେବାକୁ ମନା କରିଦେଲେ ଦିଲ୍ଲୀ ହାଇକୋର୍ଟ। ଟଙ୍କା ନ ଫେରାଇଲେ ଜେଲ୍ ଯିବେ ରାଜପାଲ।